ବୁଗୁଡ଼ା ଘୁମୁସର ବିଜେପି ପକ୍ଷରୁ ଡାକିଲେ ସାମ୍ବାଦିକ ସମ୍ମିଳନୀ। ଗତକାଲି ଦିବା 10 ଘଣ୍ଟିକା ସମୟରେ ବିଜେଡି ବିଜେପି ମଧ୍ୟରେ ସାମ୍ନାସାମ୍ନି ହୋଇ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସେ ନେଇ ବିଜେପି ନେତା ବୁଗୁଡ଼ା ଥାନାରେ ଏକ ଅଭିଯୋଗ ଦାଖଲ କରିଥିଲେ। ତାର କିଛି ଘଣ୍ଟା ପରେ ବିଜେଡି ମଧ୍ୟ ଏକ ପାଲଟା ଅଭିଯୋଗ କରିଥିଲା। କିନ୍ତୁ ଏହି ଅଭିଯୋଗର କିଛି କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ଘୁମୁସର ବିଜେପି ପକ୍ଷରୁ ଡାକିଲେ ସାମ୍ବାଦିକ ସମ୍ମିଳନୀ। ସୂଚନାରୁ ପ୍ରକାଶ ଯେ ଗତ କିଛିଦିନ ପୂର୍ବରୁ ରାଜ୍ୟସାରା ପଲସରା ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କୁ ନେଇ ଏକ ଚାଞ୍ଚଲ୍ୟକର ଘଟଣା ପ୍ରସାରିତ ହେବା ପରେ ମନ୍ତ୍ରୀଙ୍କ ବହିଷ୍କାର ଦାବି ନେଇ କୁଶପତ୍ରିକା ଦାହ କରିବା ସହ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ତାର ପରଦିନ ବିଜୁବାବୁଙ୍କ ଶ୍ରାଦ୍ଧୋତ୍ସବ ପାଳିତ ଉପଲକ୍ଷେ ପଲସରା ଓ ବୁଗୁଡ଼ା ବ୍ଲକକୁ ଆସିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବିଜେପି ପକ୍ଷରୁ କଳା ପତାକା ଦେଖାଇବା ପାଇଁ ପ୍ରସ୍ତୁତ ହେଉଥିଲେ। ପଲସରା ବ୍ଲକରେ ଉଦ୍ୟମ କରୁଥିବା ବେଳେ ତା ଫସର ଫାଟି ଯାଇଥିଲା। ପୁଣି ଶ୍ରମମନ୍ତ୍ରୀ ବୁଗୁଡ଼ା ଆସୁଥିବା ଜାଣି ବିଜେପି ଯୁବମୋର୍ଚ୍ଚା ସଭାପତି ଦୀପକ ପ୍ରଧାନଙ୍କ ସମେତ ଆଉ କେତେକ ବ୍ୟକ୍ତି ଆସି ପଲସରା ବୁଗୁଡ଼ା ରୋଡରେ ମା ସନ୍ତୋଷୀଙ୍କ ମନ୍ଦିର ନିକଟରେ ଅପେକ୍ଷା କରିଥିଲେ। ଏହି ଖବର ପାଇ ଶତାଧିକ ବିଜେଡି କର୍ମୀ ଯାଇ ମୁହାଁମୁହିଁ ହୋଇଥିଲେ। ତାପରେ ପୋଲିସ ପହଞ୍ଚିବା ପରେ ଦୁଇ ଗୋଷ୍ଠୀକୁ ବୁଝାସୁଝା କରିଥିଲେ। ଏନେଇ ପ୍ରଥମେ ବିଜେପି ନେତା ଦୀପକ ପ୍ରଧାନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କରିବାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ଘୁମୁସର ବିଜେପି ପକ୍ଷରୁ କ୍ଷୋଭ ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ମନ୍ତ୍ରୀଙ୍କ ହାତ ବାରିଶ ହୋଇ ପୋଲିସ କାମ କରୁଥିବା ଯୋଗୁଁ ବିଜେଡିର ନେତା ଓ କର୍ମୀଙ୍କୁ ଗିରଫ କରିବାରେ ଭୟ କରୁଛି। କିନ୍ତୁ ଆମେ ଏଥିପାଇଁ ଆଗାମୀକାଲି ଥାନା ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛୁ ବୋଲି ମଲ୍ଲିକ ସାମ୍ବାଦିକମାନଙ୍କ ନିକଟରେ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।